ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜି ଓଢ଼ଣୀରେ ଦେଖିବେ ଯେ ଜୀବନ ସହିତ ମାନସୀର ବାହାଘର ହେଇସାରିଛି ଆଉ ହଠାତ୍ ଘରକୁ ପ୍ରବେଶ କରିବେ ଜ୍ୟୋତି। ଆଉ ଜ୍ୟୋତିଙ୍କୁ ଦେଖି ମାନସୀ ଆସି ଜୀବନ ବାବୁଙ୍କ ହାତ ଧରି ନେବେ। ଆଉ ଜ୍ୟୋତି ଦି ଜଣଙ୍କୁ ଦେଖି ମନେ ମନେ ବହୁତ କଷ୍ଟ ପାଉଥିବେ। ଆଉ ଜ୍ୟୋତି କହିବେ ଯେ ଅପା, ଏସବୁ ତୁ କ'ଣ କରୁଛୁ? ତାପରେ ମାନସୀ କହିବେ, ଜୀବନ ବାବୁ ମୋର ସ୍ୱାମୀ ହେଇସାରିଛନ୍ତି। ତାପରେ ଜ୍ୟୋତି କହିବେ ଯେ ମୁଁ ଥାଉ ଥାଉ ମୋ ସ୍ୱାମୀଙ୍କ ସହିତ କାହାକୁ ବିଧି କରାଇବାକୁ ଦେବିନି କହି ଜୀବନ ଆଉ ମାନସୀଙ୍କୁ ଅଲଗା କରିବେ। ତାପରେ ଘର ଲୋକ ଏସବୁ ଦେଖି ଆଶ୍ଚର୍ଯ୍ୟ ହେଇଯିବେ। ତାପରେ ଜୀବନ ବି ଜ୍ୟୋତିଙ୍କୁ କିଛି କହିପାରୁନଥିବେ। ହେଲେ ମାନସୀ ଖୁବ୍ ଜୋରରେ ରାଗି ଯାଉଥିବେ ଜ୍ୟୋତିଙ୍କୁ ଦେଖିକିରି। ଆଉ ଜ୍ୟୋତି କହିବେ, ସାନବାବୁ ଆଗରୁ ମୋ ସ୍ୱାମୀ ଥିଲେ ଆଉ ଏବେ ବି ମୋ ସ୍ୱାମୀ ଅଛନ୍ତି, ଆଉ ସବୁଦିନ ପାଇଁ ସାନବାବୁ ହିଁ ମୋ ସ୍ୱାମୀ ହେଇକି ରହିବେ। ଅପା, ତୁ ବୁଝିପାରିଲୁ ନା ମୋ କଥା? ମୁଁ କ'ଣ କହିବାକୁ ଚାହୁଁଛି? ଯଦି ବୁଝିପାରୁନୁ, କାନ ଖୋଲିକି ଶୁଣି ରଖ, ସାନବାବୁ ହିଁ ମୋ ସ୍ୱାମୀ କହି ଜ୍ୟୋତି କ'ଣ କରିବେ ନା ଜୀବନ ବାବୁଙ୍କ ହାତ ଧରି ନେବେ, ମାନେ ତାଙ୍କ ସ୍ୱାମୀ ସାନବାବୁଙ୍କ ହାତ ଧରି ନେବେ। ଏସବୁ ଦେଖି ଘର ଲୋକ ଖୁବ୍ ଆଶ୍ଚର୍ଯ୍ୟ ହେଇଯାଉଥିବେ। ହେଲେ ଜ୍ୟୋତିଙ୍କୁ କିଏ କିଛି ବି କହିପାରୁନଥିବ। ଜ୍ୟୋତି ମନେ ମନେ ବେଶୀ କଷ୍ଟ ପାଉଥିବେ। କିଏ ବି ଜ୍ୟୋତିଙ୍କୁ ସପୋର୍ଟ କରୁନଥିବ। ହେଲେ ଏସବୁ ଦେଖି ଘରର ପୁଅ ମାନେ ପବନ ଭାରି ଖୁସି ହେଉଥିବେ ମନେ ମନେ, ଯାଅ ଭାଉଜ ଫେରି ଆସିଲେ। ମୋହିନୀ କହିବେ, ଏଇ ତୁ ପାଗଳ ହେଇଗଲୁ ନା କ'ଣ? ସ୍ୱାମୀ? କୋଉ ସ୍ୱାମୀ? ଇଏ ଜୀବନ, ଜୀବନ ହେଉଛି ଏବେ ମାନସୀର ସ୍ୱାମୀ। ତୋ ସ୍ୱାମୀ କେବେ ଥିଲା, ହେଲେ ବର୍ତ୍ତମାନ ସିଏ ହେଉଛି ମାନସୀର ସ୍ୱାମୀ। ତାପରେ ଏତିକି କହିଲା ବେଳେ ହଠାତ୍ ଜ୍ୟୋତି ଯାଇକିରି ତାଙ୍କ ସ୍ୱାମୀ ସାନବାବୁର ହାତ ଧରି ନେବେ। ଏସବୁ ଦେଖି ମାନସୀ ଖୁବ୍ ଜୋରରେ ରାଗିଯିବେ। ହେଲେ ଜୀବନ କିଛି କହିପାରୁନଥିବେ ଜ୍ୟୋତିଙ୍କୁ, ନିଜକୁ ନିଜେ ଅଟକେଇ ବି ପାରୁନଥିବେ। ସେ କ'ଣ କରିବେ ଶେଷରେ? ଶେଷରେ ଜୀବନ ରାଗି ଯାଇକି ଜ୍ୟୋତିଠୁ ନିଜ ହାତକୁ ଛଡ଼େଇ ଦେବେ, ମାନେ ହାତ ଫୋପାଡ଼ି ଦେବେ, ଜ୍ୟୋତିଙ୍କୁ ସାଇଡ଼୍ କରିଦେବେ ଜୀବନ ନିଜଠୁ। ତାପରେ ଶେଷକୁ ଆସିବେ ତାଙ୍କର ଶାଶୁ ମାନେ ସନ୍ଧ୍ୟା ଦେବୀ। ଆସି କହିବେ, ଜ୍ୟୋତି, ତୁ ପାଗଳ ହେଇଗଲୁ ନା କ'ଣ? ଆଗରୁ ତ ମାନେ ବାହାଘର ହେଲା ବେଳକୁ ଅଟକେଇଲୁନି, ଆଉ ଏବେ କ'ଣ ପାଇଁ ବିଧି କରିବାରେ ତୁ ବାଟ ଅଗାଡ଼ୁଛୁ, ମାନେ ବାଟ ରୋକୁଛୁ? କ'ଣ ପାଇଁ ତୁ ଏସବୁ ବିଧି ଅଟକଉଛୁ? ତୋର ଏଥିରେ କ'ଣ କାମ ଅଛି? ତୁ ଏମିତି କାହିଁକି କରୁଛୁ ଜ୍ୟୋତି? ତେବେ ଫ୍ରେଣ୍ଡସ୍, ଆଗକୁ କ'ଣ ଅଛି ଆମକୁ କମେଣ୍ଟ ମାଧ୍ୟମରେ ଲେଖି ଜଣାନ୍ତୁ। ଜୟ ଜଗନ୍ନାଥ ଫ୍ରେଣ୍ଡ।